ଡେଜ୍ ହେଲା ଆମମାନଙ୍କ ପ୍ରୋଗ୍ରାମ ଚାଲୁଛି ସ୍ୱଚ୍ଛତା ହିଁ ସେବା 2024। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡଙ୍କ ଆହ୍ୱାନ କ୍ରମେ ଆମେ ନବରଙ୍ଗପୁର ଜିଲ୍ଲା ଉମରକୋଟରେ ସ୍ୱଚ୍ଛତା ହିଁ ସେବାର ତାର ପରିସମାପ୍ତି କାଲି ଘଟିବାକୁ ଯାଉଛି। ଆମେ ଗତ 15 ଦିନ ଧରି ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବାକୁ ଯାଉଛୁ ଏବଂ ସେହି କାର୍ଯ୍ୟକ୍ରମରେ ସ୍ୱଚ୍ଛତା, ପ୍ରତ୍ୟେକ ୱାର୍ଡରେ ସ୍ୱଚ୍ଛତା, ପରିମଳ ବ୍ୟବସ୍ଥା, ସାଂସ୍କୃତିକ କାର୍ଯ୍ୟକ୍ରମ, ୱେଷ୍ଟ ଟୁ ଆର୍ଟ, ଏ ପ୍ରକାର ବିଭିନ୍ନ ପ୍ରକାର ପରିକଳ୍ପନା ଆମେ କରି ଆୱାରନେସ୍ ପ୍ରୋଗ୍ରାମ କରୁଛୁ, ଯାହାଦ୍ୱାରା ଲୋକମାନେ ସଚେତନ ହେଇପାରିବେ, ପରିବେଶକୁ ସ୍ୱଚ୍ଛ ରଖିପାରିବେ, ପରିବେଶକୁ ସ୍ୱଚ୍ଛ ରଖିବା ସଙ୍ଗେ ସଙ୍ଗେ ନିଜେ ବି ସୁସ୍ଥ ହେଇପାରିବେ। ଏହି ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ପ୍ରତ୍ୟେକ ଗଳିକନ୍ଦିରେ, ପ୍ରତ୍ୟେକ ମ୍ୟୁନିସିପାଲିଟି, ବ୍ଲକ, ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ଆମେ ସ୍ୱଚ୍ଛତା ହିଁ ସେବା ବିଗତ 15 ଦିନ ଧରି ତାର ପରିକଳ୍ପନା ଯେଉଁ କରିଥିଲୁ, ଆସନ୍ତାକାଲି ଅକ୍ଟୋବର 2 ବାପୁଜୀଙ୍କ ଜନ୍ମଦିନରେ ତାହା ପରିସମାପ୍ତି ଘଟୁଛି। ଆପଣମାନେ ଦେଖିଥିବେ ଆଜିର ପ୍ରୋଗ୍ରାମରେ ମାନ୍ୟବର କ୍ୟାବିନେଟ୍ ମନ୍ତ୍ରୀ ଯେଉଁଟାକୁ ଇନାଗୁରେସନ କରିଥିଲେ ମୁଖ୍ୟ ଅତିଥି ଭାବେ, ସେ ବର୍ତ୍ତମାନ ପରିକଳ୍ପନା କରିଛନ୍ତି କି ସ୍ୱଚ୍ଛ ରହିବା ଦ୍ୱାରା ଆମେ କେମିତି ସୁସ୍ଥ ରହିବା, ସ୍ୱଚ୍ଛଠୁ ସୁସ୍ଥ। ଏହି ପରିକଳ୍ପନା ଦ୍ୱାରା ଆମେ ଉମରକୋଟକୁ ସୁସ୍ଥ ଏବଂ ସ୍ୱଚ୍ଛ ରଖିବା ସଙ୍ଗେ ସଙ୍ଗେ ଆଗାମୀ ଭବିଷ୍ୟତ ପିଢ଼ି ପାଇଁ ବର୍ତ୍ତମାନ ଯୋଗଦାନ ଦେଇପାରିବା।
मेरा नाम मून मृधा है। मैं क्लास 10th में पढ़ती हूँ। मेरे स्कूल का नाम है एसएस बाल मंदिर। तो सभी को मेरा नमस्कार। मैं आप सभी को स्वच्छता के ऊपर कुछ कहना चाहती हूँ। हम जो मोदी जी के जन्मदिन से लेके गांधी जयंती तक जो स्वच्छता भारत के अभियान से हम जो चालू करने वाले हैं, तो मैं ये कहना चाहती हूँ कि स्वच्छता जो है वो हमारे दिल से स्टार्ट होता है। हम अपने दिल को पहले स्वच्छ करके फिर हम अपने चारों तरफ जो एनवायरनमेंट है उसको साफ करेंगे। आजकल हमारे देश में बहुत सारी गंदगी चीज़ें हो रही है, तो वो सारी चीज़ें को रोकने के लिए हमें स्वच्छता पे ध्यान देना चाहिए। नदियों में कूड़ा कचरा नहीं फेंकना चाहिए, जिसकी वजह से बहुत सारे डिजीजेस होते हैं। अभी डेंगू, ये भी अभी बहुत वायरल है, फिलहाल डेंगू भी बहुत चल रहा है।
ଆଜି ଉମରକୋଟ ପୌରପାଳିକା ତରଫରୁ ଆଜି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ପାଳନ କରାଯାଇଛି। ଇଏ ବ୍ୟାପକ ଜନସଚେତନ ହେବା ଆବଶ୍ୟକତା ଅଛି। ଆଜି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ତାଙ୍କର ଜନ୍ମଦିନ ସେପ୍ଟେମ୍ବର 17ରୁ ମହାତ୍ମା ଗାନ୍ଧୀଙ୍କର ଜନ୍ମ ଯେଉଁ ଅକ୍ଟୋବର 2 ପର୍ଯ୍ୟନ୍ତ ଇଏ ଗୋଟେ ସେବା ସପ୍ତାହ କାର୍ଯ୍ୟକ୍ରମ ବର୍ତ୍ତମାନ ଦେଶରେ ଏବଂ ରାଜ୍ୟରେ ଚାଲିଛି। ରାଜ୍ୟରେ ମୋହନ ମାଝୀଙ୍କ ସରକାର ଏବଂ ଦେଶରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସରକାର ସ୍ୱଚ୍ଛତାକୁ ଏକ ମିଶନ ମୋଡ଼ରେ ସାରା ଦେଶରେ କେମିତି ପରିମଳ ବ୍ୟବସ୍ଥା ହେଉ ଏବଂ ପ୍ରତିଟି କ୍ଷେତ୍ରରେ କେମିତି ସ୍ୱଚ୍ଛତା ଆସିପାରିବ, ସେଇଥିପାଇଁ ଆକୁ ବ୍ୟାପକ କରିବା ପାଇଁ, ଜନସଚେତନତା କରିବା ପାଇଁ ଆଜି ଏ କାର୍ଯ୍ୟକ୍ରମ କରାହେଉଛି। ଆମେ ଦେଖିଛେ ଗତ ଦିନମାନଙ୍କରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସେ କେମିତି ସ୍ୱଚ୍ଛ ଭାରତ ମିଶନକୁ, ମହାତ୍ମା ଗାନ୍ଧୀଙ୍କର ଯେଉଁ ସ୍ୱପ୍ନ ଥିଲା, ଯେଉଁ ପରିକଳ୍ପନା ଥିଲା, ତାକୁ ପ୍ରକୃତ କାର୍ଯ୍ୟରେ ପରିଣତ କରିବା ପାଇଁ ଦେଶବାସୀଙ୍କୁ ଆହ୍ୱାନ କରୁଥିଲେ। ଆଜି ବି ସେ ସେଥିରେ ନିରନ୍ତର ଭାବରେ ଦେଶବାସୀଙ୍କୁ ସଚେତନ କରୁଛନ୍ତି। ଆମେ ସମସ୍ତେ ସଚେତନ ହେବା ଏବଂ ସ୍ୱଚ୍ଛତା ପାଇଁ କିଛି ସମୟ ଦେବା ଏବଂ ନିଶ୍ଚୟ ରାଜ୍ୟ ଓ ଦେଶକୁ ସ୍ୱଚ୍ଛତା ଆଣିବାରେ ଆମେ ସମସ୍ତେ ସଫଳ ହେବା। ଧନ୍ୟବାଦ।
ମୁଁ ଶୁଭମ ନନ୍ଦ। ମୁଁ ଏସ୍ଏଏସ୍ ବାଲ ମନ୍ଦିର ଗୁରୁକୁଲ ଉମରକୋଟରେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼େ। ମୁଁ ଆଜି ସ୍ୱଚ୍ଛତା ହିଁ ସେବା ବିଷୟରେ କିଛି କହିବାକୁ ଚାହେଁ। ପ୍ରଥମେ ମୁଁ ଆମ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି ଓ ଆମ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ତାଙ୍କେ ଏହିଭଳି ସ୍ୱଚ୍ଛତା ହିଁ ସେବା ଅଭିଯାନ ଚଲାଇ ଆମକୁ ପ୍ରେରଣା ପ୍ରଦାନ କରୁଛନ୍ତି। ସ୍ୱଚ୍ଛତା ହିଁ ସେବା ଏକ ଏମିତି ବିଷୟ, ଯାହା ବିଷୟରେ ଆମେ 2 ଦିନ କିମ୍ବା 3 ଦିନ କଥା ହେଇ ଭୁଲିଗଲେ ହେବ। ଏହି ବିଷୟକୁ ଆମକୁ ଜୀବନରେ ସଦାସର୍ବଦା ଲାଗୁ କରିବାକୁ ପଡ଼ିବ। ଆସନ୍ତୁ ଆମେମାନେ ସବୁ ଶପଥ ନେବା, ଆମେ ସଦାସର୍ବଦା ଆମ ଦେଶକୁ ଓ ଆମ ହୃଦୟକୁ ସ୍ୱଚ୍ଛ ରଖିବା। ତହିଁ ହେଲେ ଯାଇ ଆମ ଦେଶ ଆଗକୁ ବଢ଼ିବ। ଏହା ମ୍ୟୁନିସିପାଲିଟିର ଓ ରାଜ୍ୟ ସରକାରର କାମ ବୋଲି ଭୁଲିଗଲେ ହେବନି। ଆମକୁ ହିଁ ଆମ ଦେଶ ସ୍ୱଚ୍ଛ ରଖିବାକୁ ପଡ଼ିବ। ନା କାଲିଠୁ ନା ଆଜିଠୁ, ଏବେଠୁ ହିଁ ଆରମ୍ଭ କରିବା। ଧନ୍ୟବାଦ।